ନାରୀ ସୁରକ୍ଷା ପାଇଁ କଂଗ୍ରେସ ଅଣ୍ଟା ଭିଡ଼ିଛି ଏବଂ ଅଖଚକ ବନ୍ଦ ଡାକରାରେ ସଫଳ ହୋଇଛି। ରାୟଗଡ଼ା ଜିଲ୍ଲା ସଦର କପିଳାସ ଛକଠାରେ କଂଗ୍ରେସ ବିଶାଳ ଜନସମାଗମରେ ବିକ୍ଷୋଭ ପ୍ରଦର୍ଶନ କରିବାର ଦେଖିବାକୁ ମିଳିଥିଲା। ପୀଡ଼ିତା ସୌମ୍ୟଶ୍ରୀଙ୍କୁ କ୍ଷତିପୂରଣ ଓ ନ୍ୟାୟ ପ୍ରଦାନ କରିବାରେ କଂଗ୍ରେସ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆନ୍ଦୋଳନ ସଂଘର୍ଷ ଜାରି ରହିବ ବୋଲି ସରକାରଙ୍କୁ ଚେତାବନୀ ଦେଇଛି। ବିଜେଡି ଓ ବିଜେପି ନାରୀ ନିର୍ଯାତନାର ଏକ ନମ୍ବର କହି କଂଗ୍ରେସ ପ୍ରଶାସନ ଉପରେ ବର୍ଷିଛି। 17 ତାରିଖ କଂଗ୍ରେସ ଓଡ଼ିଶା ବନ୍ଦ ଡାକରାକୁ ରାଜ୍ୟର 8ଟି ସଂଘ କଂଗ୍ରେସ ସମର୍ଥନରେ ବାହାରିଥିବା ଦେଖିବାକୁ ମିଳିଛି। ପୀଡ଼ିତା ସୌମ୍ୟଶ୍ରୀ ନ୍ୟାୟ ପାଇଁ ପ୍ରିନ୍ସିପାଲ, ଏସ୍ପି, ଜିଲ୍ଲାପାଳ, ଉଚ୍ଚଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ନ୍ୟାୟ ଭିକ୍ଷା ମାଗିଥିଲେ। ସମସ୍ତ ନେତା ମନ୍ତ୍ରୀ ଚୁପ୍ ରହିବାରୁ ଶେଷରେ ଆତ୍ମହତ୍ୟା କରିଥିଲେ। ନାରୀ ନିର୍ଯାତନା ବନ୍ଦ କରିବାକୁ ରାୟଗଡ଼ାର 11ଟି ବ୍ଲକରେ ଚକ ଅଖ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଥିବା ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ନାରୀ ସୁରକ୍ଷା ପ୍ରତି ଅବହେଳା କଲେ ଏଭଳି ରାଜ୍ୟ ରାଜରାସ୍ତାରେ ନିଆଁ ଜଳିବା ସହ ଚକ ଅଖ ବନ୍ଦ କରାଯିବ ବୋଲି କଂଗ୍ରେସ ତରଫରୁ ପ୍ରଶାସନକୁ ଚେତାବନୀ ଦେବା ଦେଖିବାକୁ ମିଳିଥିଲା। କଂଗ୍ରେସର ବରିଷ୍ଠ ନେତା ଓ କର୍ମୀ କ'ଣ କହୁଛନ୍ତି, ଶୁଣି ନିଅନ୍ତୁ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସାରା ରାଜ୍ୟରେ ଆମର ମାନ୍ୟବର ପ୍ରଦେଶ କଂଗ୍ରେସ କମିଟି ସଭାପତି ଡାକରା କର୍ମେ ଆଜି ସାରା ଓଡ଼ିଶାକୁ ଆମେ ବନ୍ଦ ପାଳନ କରିଛୁ। ଆପଣ ଜାଣିଥିବେ, ଏ ସରକାର ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହିଁ, ମା ଭଉଣୀକୁ ସୁରକ୍ଷା ଦେଇପାରୁନାହିଁ। ଆପଣ ଦେଖନ୍ତୁ, ତାଙ୍କର ଯଦି ଏକ ବର୍ଷର ରିପୋର୍ଟ କାର୍ଡ଼ ଦେଖିବା, ପ୍ରତ୍ୟେକ ଥାନାମାନଙ୍କର 1800 କେସ୍ ଡାଏରୀ ହେଇଛି। ପୁଣି ଗ୍ୟାଙ୍ଗ ରେପ୍, କିଡ଼ନାପ୍ ଏବଂ ମର୍ଡ଼ର ହେଇଛି। ଯଦି ଏ ସରକାର ଯଦି ମା ଭଉଣୀକୁ ଯଦି ସୁରକ୍ଷା ଦେଇଥାନ୍ତା, ଆଜି ଏଫ୍ଏମ୍ କଲେଜର ସୌମ୍ୟଶ୍ରୀ ବିଶି ଆଜି ମୃତ୍ୟୁବରଣ କରିନଥାନ୍ତା। ସେ ସମସ୍ତଙ୍କ ପାଖରେ ଗୁହାରି କରୁଛି ନ୍ୟାୟ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଏବଂ ମାନ୍ୟବର ସ୍ଥାନୀୟ ସାଂସଦଙ୍କ ପାଖକୁ। କିନ୍ତୁ ଆଜି ସେ ନ୍ୟାୟ ପାଇପାରିଲା ନାହିଁ। ଟ୍ୱିଟ୍କୁ ମଧ୍ୟ କରିଛି, ନ୍ୟାୟ ନ ପାଇପାରିବାରୁ ସେ ବାଧ୍ୟ ହେଇକରି ଆତ୍ମହତ୍ୟା କରିକି ସେ ମୃତ୍ୟୁବରଣ କଲା। ଏହି ବିଷୟରେ ଏ ସରକାରକୁ ଇସ୍ତଫା ଦେବା ପାଇଁ ଦେବାର ଆବଶ୍ୟକତା ଅଛି। ଆଉ ଦେଖିବ, ଆମେ ଗତ ବିଧାନସଭାରେ ହିଁ ଆମେ 14 14 ବିଧାୟକ ଦାବି କରୁଥିଲୁ, କ'ଣ ଗୃହ କମିଟି ଗୋଟେ ଗଠନ କରାଯାଉ ଏବଂ ମହିଳାଙ୍କ ପାଇଁ ବୋଲିକିରି ସ୍ୱତନ୍ତ୍ର ଗୋଟେ ଆଇନ ଗୋଟେ ତିଆରି କରାଯାଉ। କିନ୍ତୁ ସରକାର ଶୁଣି ନଥିଲେ। ଆମମାନଙ୍କୁ 7 ଦିନ ସସ୍ପେଣ୍ଡ କରିଥିଲେ ଏବଂ ଆମକୁ ନେଇକରି ରାତି ଅଧିଆ ପୋଲିସ ମାନେ ଉଠେଇ ନେଇକରି ମାଡ଼ ମାରିକିରି ପୁରା ଭୁବନେଶ୍ୱର ସବୁ ବୁଲେଇ ବୁଲେଇକିରି ରାଜରାସ୍ତା ମାଷ୍ଟର କ୍ୟାଣ୍ଟିନ୍ ଛକରେ ପକେଇ ଦେଇଥିଲେ। ବୋଲେ ଏ ସରକାରକୁ ଯଦି ସେତେବେଳେ ଯଦି ଗୃହ କମିଟି ଗଠନ ହେଇଥାନ୍ତା, ସ୍ୱତନ୍ତ୍ର ଆଇନ ଯଦି ତିଆରି ହେଇଥାନ୍ତା, ଆଜି ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟଶ୍ରୀ ବିଶି ମୃତ୍ୟୁବରଣ କରିନଥାନ୍ତା। ଆଜି ଏ ସରକାର ଲୋକଙ୍କର ସରକାର ନାହିଁ। ଏ ସରକାର ହେଉଛି ଖାଉରା ସରକାର, ରଙ୍ଗମାରା ସରକାର। ଆଉ ଆପଣ ଦେଖିବେ, ଜଳ, ଜଙ୍ଗଲ, ଜମି ଲୁଟିଲେଣି, ଖଣି, ପାଣି, ମାଟି ତ ସବୁ ଲୁଟିଲେଣି ଆଦାନୀ ଆମ୍ବାନୀ ମାନଙ୍କର ସରକାର। ଏ ସରକାର କେବେ ହେଲେ ବି ଲୋକଙ୍କର ନାହିଁ। ଆମେ ନ୍ୟାୟ ଯେବେ ମିଳିବ ସେବେ ଯାଏ ଆମର ଲଢ଼େଇ ଜାରି ରହିବ।
ନାମ ହେଉଛି ସତ୍ୟବାନ ମାଣ୍ଡାଙ୍ଗି, କଂଗ୍ରେସର ଜଣେ ସଦସ୍ୟ। ଆଜି ଆମ ରାୟଗଡ଼ା ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦ ଡାକରା ଦିଆଯାଇଛି, ଯାହାକି ଆମର ସୌମ୍ୟଶ୍ରୀ ଓଡ଼ିଶାର ଜଣେ ଯେଉଁ କଲେଜ ଛାତ୍ରୀ, ସେ ଭଉଣୀ ଯେଉଁ ପ୍ରକାର ନିର୍ଯାତନା ପାଇଛନ୍ତି, ତାହାକୁ ଆମେ ବିରୋଧ କରି ଆଜି ପ୍ରଦେଶ କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ତା ସାଙ୍ଗରେ ଆଜି ଆମେ 6ଟାରୁ ବର୍ତ୍ତମାନ ଯାଏଁ ଆମେ ପ୍ରତ୍ୟେକ ଗଳିକନ୍ଦି ବୁଲି ସବୁ ଅଫିସ, ବଜାର, ଦୋକାନ ସବୁ ବନ୍ଦ କରିଛୁ। ତ ବନ୍ଦ କରିବା ଉଦ୍ଦେଶ୍ୟ ହେଲା, ଆମର ଓଡ଼ିଶାରେ ଯେଉଁ ନାରୀ ନିର୍ଯାତନା ଚାଲିଛି, ତାହା ପୂର୍ବରୁ ଆମର କଂଗ୍ରେସ ଏମଏଲଏ ମାନେ ତାହାକୁ ବିରୋଧ କରିକି ଆସୁଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ଓଡ଼ିଶା ସରକାର, ଏହି ବିଜେପି ସରକାରର ନିଦ ଭାଙ୍ଗୁନାହିଁ। ତ ଆଜି ଯେଉଁ ଘଟଣାଟା ବାରମ୍ବାର ଘଟି ଆସୁଛି, ତା ପ୍ରତି ଓଡ଼ିଶା ସରକାର ଧ୍ୟାନ ଦେଇନାହିଁ।
ତ ଆଜି ସୌମ୍ୟଶ୍ରୀ ଭଉଣୀ ଯେଉଁ ପ୍ରକାର 6 ମାସ କାଳ ଅନଶନ କରିକି ସମସ୍ତଙ୍କ ଗୁହାରି କରିଥିଲେ, ଯାହାକି ଆଜି ଆମେ ଗଣମାଧ୍ୟମରେ ଦେଖିପାରୁଛୁ ଯେ ସିଏ କାହାକୁ ଗୁହାରି ନ କରିଛନ୍ତି। କଲେଜଠୁ ଆରମ୍ଭ କରିକି ଆମର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏସ୍ପି, କଲେକ୍ଟର ସମସ୍ତଙ୍କୁ ସେ ଗୁହାରି କରିବା ବାଦେ ବି ତାଙ୍କୁ ଆଜି ଜୀବନ ହାରିବାକୁ ପଡ଼ିଛି। ତ ଏହି ପ୍ରକାର ଅନ୍ୟାୟ ଅତ୍ୟାଚାର ଏହି ଚୋର ପଟକାର ସରକାର ଯେଉଁ ବିଜେପି ସରକାର। ତେଣୁକରି ଆଜି ଆମ ଆଗାମୀ ଦିନରେ ଯେମିତିକି ଭଉଣୀମାନେ ଏହି ପ୍ରକାର ନିର୍ଯାତନାର ଶିକାର ନ ହୁଅନ୍ତି, ସେଥିପାଇଁ ଆମେ ଓଡ଼ିଶା ସରକାରକୁ ଚେତେଇ ଦେବାକୁ ଚାହୁଁଛୁ ଯେ ଯଦି ଆପଣ ଏହି ପ୍ରକାର ହିଁ ପ୍ରଶାସନ ଚଲେଇବେ, ଏହି ପ୍ରକାର ହିଁ ମନ୍ତ୍ରିମଣ୍ଡଳ ଚଲେଇବେ, ତାହେଲେ ଏହା ଠିକ ହେବ ନାହିଁ। ଆଗାମୀ ଦିନରେ ଆମେ ଉଚିତ ମାର୍ଗ ଦେଖେଇଦେବୁ ଯେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବାକୁ ଯିବ। ଏତିକି।
ଅଶୋକ ପାଲା, ଜିଲ୍ଲା ଯୁବ କଂଗ୍ରେସର ଉପସଭାପତି।
ସାର୍, କଣ କହିବେ ସାର୍, କୋଉ ଉଦ୍ଦେଶ୍ୟ ନେଇକରି ଆଜି ଏଇ ଯୋଉ ବନ୍ଦ?
ଦେଖନ୍ତୁ, ଆଜି ଯୋଉ ସୌମ୍ୟଶ୍ରୀ, ଯୋଉ ଏଫଏମ୍ କଲେଜର ଛାତ୍ରୀ, ତାଙ୍କ ନ୍ୟାୟ ଦାବିରେ ଆମର ପିସିସି ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଆଜି ବନ୍ଦ ପାଳନ କରାଯାଉଛି। ଆଉ ସୌମ୍ୟଶ୍ରୀ ଯୋଉ ଏଫଏମ୍ କଲେଜରେ ପାଠ ପଢୁଥିଲେ, ତାଙ୍କ ପାଠ ପଢିବା ସମୟରେ ଯୋଉ ଲେକ୍ଚରଙ୍କ ଦ୍ୱାରା ଯୋଉ ନିର୍ଯାତିତ ହଉଥିଲେ, ନିର୍ଯାତିତ ହେବା ବାଦେ ସେ ସମସ୍ତଙ୍କୁ ଗୁହାରି କରିଥିଲେ ତାଙ୍କ ନ୍ୟାୟ ପାଇଁ। କଲେଜ ଅଧ୍ୟକ୍ଷଙ୍କ ଠାରୁ, ମନ୍ତ୍ରୀଙ୍କ ଠାରୁ, ମୁଖ୍ୟମନ୍ତ୍ରୀଙ୍କୁ, ସମସ୍ତଙ୍କୁ ଗୁହାରି ଜଣାଇଥିଲେ। କେହି ବି ତାର ମାନେ ନ୍ୟାୟ ଦେବାକୁ ମାନେ ନ୍ୟାୟ ଦେଇପାରିଲେନି। ବିଜେପି ସରକାର ଏବଂ ଏବିଭିପି ସରକାର, ଏବିଭିପି ଷ୍ଟୁଡେଣ୍ଟ ୱିଙ୍ଗ ମଧ୍ୟ ତାଙ୍କୁ ନ୍ୟାୟ ଦେଇପାରିଲେନି, ତାଙ୍କ ନିଜ ସରକାର ଥାଇକି ବି। ତା ଗୋଟେ ଲଜ୍ଜାଜନକ ବିଷୟ ଅଟେ।
ଦେଖନ୍ତୁ, ଆଉ ଯେତେବେଳେ ଘଟଣା ଘଟିଲା, ସେତେବେଳେ ରାଜ୍ୟ ସରକାର ପୁରା ତତ୍ପର ସହକାରେ ଆଉ ଉକ୍ତ ବିଦ୍ୟାଳୟର ପ୍ରିନ୍ସିପାଲ ଆଉ ଯୋଉ ଯୋଉ କର୍ମଚାରୀ ମାନେ ଅଛନ୍ତି, ମାନେ ଏଠି ଭାଗିଦାର ଅଛନ୍ତି, ଆଉ ସମସ୍ତଙ୍କୁ ଚାକିରି ନିଲମ୍ବିତ କରିବା ସହ କିଛି ଜଣ ବ୍ୟକ୍ତି ବିଶେଷକୁ ବି ଜେଲ ବି ପଠେଇଛନ୍ତି ଆଉ ମୃତ୍ୟୁ ପରିବାରକୁ ସହାୟତା ରାଶି ବି ଘୋଷଣା କରିଛନ୍ତି। ସାର୍, ଏ ଭିତରେ ଆଉ କଣ କହିବେ?
ଦେଖନ୍ତୁ, ଜୀବନ ଚାଲିଗଲା ପରେ ଯୋଉ ସହାୟତା ଦେଲେ ତାର ମାନେ କୌଣସି ମୂଲ୍ୟହୀନ। ସେଥିପାଇଁ ଯେତେ ତାଙ୍କୁ ଟଙ୍କା ଦିଆଦେଲେ, ଯୋଉ 20 ଲକ୍ଷ ଟଙ୍କା ତ ଦିଆହେଇଛି ତାଙ୍କୁ, ସେଟା କୌଣସି ପ୍ରକାର ତାକୁ ନ୍ୟାୟ ଦେଇପାରିବେ ନାହିଁ। ଆମେ ଚାହୁଁଛୁ ତାଙ୍କୁ 20 ଲକ୍ଷ ବାଦେ 50 ଲକ୍ଷ ଟଙ୍କା ତାଙ୍କୁ କ୍ଷତିପୂରଣ ଦିଆଯାଉ ଆଉ ତାଙ୍କ ପରିବାରକୁ ଗୋଟେ ନ୍ୟାୟ ଦିଆଯାଉ। ଯଦି ନ୍ୟାୟ ନ ମିଳିବ, ଆଗାମୀ ଦିନରେ ଏ ବିଜେପି ସରକାରଙ୍କ ବିରୋଧରେ ଆମେ ନିଶ୍ଚୟ ରାଜରାସ୍ତାରେ ଲଢ଼େଇ ଜାରି ରହିବ।